ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମ ପଞ୍ଚାୟତର ସିର୍ଜାପାଲି ଗ୍ରାମର ଆମ୍ବେଦକର ପଡ଼ାଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଅର୍ଥାତ୍ 22 ଏପ୍ରିଲ 2023 ତାରିଖ ଶନିବାର ଦିନ ମହାସମାରୋହରେ ସିର୍ଜାପାଲି ଆମ୍ବେଦକର ପଡ଼ା ଜୋନ୍ ନମ୍ବର 4 ତରଫରୁ ଭାରତ ରତ୍ନ ତଥା ଭାରତ ସମ୍ବିଧାନର ରଚୟିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ କରାଯାଇଛି। ଉକ୍ତ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କଣ୍ଟାବାଞ୍ଜି ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଜିତେନ୍ଦ୍ର ସୁନା ଯୋଗଦାନ କରିଥିଲେ ଏବଂ ତାଙ୍କର ବକ୍ତବ୍ୟରେ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଓ ମାନବ ସମାଜ ଉପରେ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା କୁମାର, ସିର୍ଜାପାଲି ଆମ୍ବେଦକର ଗ୍ରାମ୍ୟ କମିଟିର ସଭାପତି ସାହେବ ତାଣ୍ଡି, କେସିଙ୍ଗା ଜୋନ୍ ନମ୍ବର 4ର ଏଓଏସ୍ସିଏଫ୍ ସଭାପତି କ୍ଷେତ୍ରମଣି ସେନାପତି, କେସିଙ୍ଗା ଜୋନ୍ ନମ୍ବର 4ର ଏଓଏସ୍ସିଏଫ୍ର ଉପସଭାପତି ଗଣେଶ୍ୱର ତାଣ୍ଡି, ଜିଲ୍ଲା ଏଓଏସ୍ସିଏଫ୍ର ମହିଳା ସଭାନେତ୍ରୀ ବିଜୟ ଲକ୍ଷ୍ମୀ ସ୍ୱର୍ଣ୍ଣ, ସମାଜସେବୀ ସୌମ୍ୟରଞ୍ଜନ ତାଣ୍ଡି, ଏଓଏସ୍ସିଏଫ୍ ସାମାଜିକ ଉପମୁଖ୍ୟ ଶିକ୍ଷାବିତ୍ ଗିରିଜା ବେହେରା, ମିରର ଏନ୍ଜିଓର କାର୍ତ୍ତିକ ବାଗ, ଜେଏନ୍ୟୁ ସ୍ୱର୍ଣ୍ଣ ପଦକ ବିଜେତା ଟିକେମନ ଦୀପ, କେସିଙ୍ଗା ଜୋନ୍ 4ର ଏଓଏସ୍ସିଏଫ୍ର ସହ ସମ୍ପାଦକ ସାଗର ଦୀପ, ସମ୍ପାଦକ ସୁଜନ ଛତ୍ରିଆ ଓ ଏଓଏସ୍ସିଏଫ୍ର କଳାହାଣ୍ଡି ଜିଲ୍ଲା ସମ୍ପାଦକ ଜୟପ୍ରକାଶ ଜାଲ ପ୍ରମୁଖ ଉପସ୍ଥିତ ରହି ସେହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାବା ସାହେବ ଜଣେ ରାଷ୍ଟ୍ରଭକ୍ତ, ସୁଶାସକ ଥିଲେ ଓ ଯୁବପିଢ଼ି ପାଇଁ ସେ ଜଣେ ଉଦାହରଣ ଥିଲେ ବୋଲି ସମସ୍ତ ଅତିଥି ତାଙ୍କ ଶ୍ରଦ୍ଧାଞ୍ଜଳି ବକ୍ତବ୍ୟରେ କହିଥିଲେ। ଉକ୍ତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉତ୍ସବରେ ସିରିଚାପାଲି ଗ୍ରାମ ପଞ୍ଚାୟତ, ତୁର୍ଲା ଗ୍ରାମ ପଞ୍ଚାୟତ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଓ ହାତୀଖୋଜ ଗ୍ରାମ ପଞ୍ଚାୟତ ଏହି ଚାରିଗୋଟି ଗ୍ରାମ ପଞ୍ଚାୟତର ଅନୁସୂଚିତ ଜାତିର ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଆସନ୍ତୁ ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି କ'ଣ କହୁଛନ୍ତି ବୁଝିବା।
ନମସ୍କାର ଆଜ୍ଞା।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋର ନାଁ ସୁଶାନ୍ତ ବାଗ, ସରପଞ୍ଚ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ।
ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଯାହା ବି ହଉ, ବହୁତ ଖୁସି ଲାଗୁଛି ଯେ ମୋର ପାଖର ପଞ୍ଚାୟତ ସିରଜାପାଲି ଗ୍ରାମ ପଞ୍ଚାୟତରେ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ କରାଯାଉଛି। ଆର୍ ଆମର ସିରଜାପାଲି ଗ୍ରାମ ଜୟନ୍ତୀ ପାଳନ କରୁଛେ, ଆର୍ ତାଙ୍କର ସିରଜାପାଲି ଗାଁକେ ଆମ୍ବେଦକର ପଡ଼ା ବୋଲି ଯେନ୍ ନାଁଟା ଦେଇଛନ୍, ସେନା ଆମକେ ବହୁତ ଗର୍ବ ଓ ଗୌରବ ଲାଗୁଛି।
ଆମ୍ବେଦକର ଜୟନ୍ତୀ ପାଳନ କରିବା ଦ୍ୱାରା ସମାଜର କ'ଣ ଉନ୍ନତି ହେବ?
ଆମ୍ବେଦକର ଯେନ୍ ସମ୍ବିଧାନ ଲେଖିଛନ୍, ଯେତେ ଗୁଡ଼ାଏ ନିୟମ କାନୁନ ଲାଗି ଲେଖିଛନ୍, ତାଙ୍କର ସ୍ମୃତିରେ ଅନେକ ଲୋକ କିଛି ଜାଣି ନି ପାରବା। ଏ ଜୟନ୍ତୀ ମାଧ୍ୟମରେ ଅନେକ ଲୋକ ଶିଖବାକେ ପଡୁଛେ, ଜାଣବାକେ ପଡୁଛେ ଏବଂ ଆମ୍ବେଦକରଙ୍କର ଜନ୍ମବାର୍ଷିକୀ ଜୟନ୍ତୀ ବି ପାଳନ ହେଉଛି।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର ସାର୍, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ସାର୍, ମୋ ନାଁ ହେଉଛି ଜିତେନ୍ଦ୍ର ସୁନା। ମୁଁ ଜଣେ ରାଜନୀତି ଅଧ୍ୟାପକ ଭାବେ କଣ୍ଟାବାଞ୍ଜି ମହିଳା ମହାବିଦ୍ୟାଳୟରେ ଅଧ୍ୟୟନରତ। ଆଉ ଆଜି ଡକ୍ଟର ବାବା ସାହେବ ଆମ୍ବେଦକର 132ତମ ଜନ୍ମଜୟନ୍ତୀ ଏଠି ପାଳନ କରାଯାଉଛି। ନିମନ୍ତ୍ରିତ ଅତିଥି ଭାବେ ଆସିଥିଲି, ମୁଖ୍ୟ ବକ୍ତା ଭାବେ ଆସିଥିଲି ଆଉ ଏଥିରେ ସାମିଲ ହେଇ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଛି, ଏହାର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ଆଜି ଡେଟ୍ରେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ବହୁତ ଆବଶ୍ୟକତା ରହିଛି। କାହିଁକି ନା ମୁଁ ଏ ବିଷୟରେ ଯଦି କହିବି, ଡକ୍ଟର ଆମ୍ବେଦକରଙ୍କ ଗୋଟେ କୋଟେସନ୍ ଅଛି। ସେ କହୁଛନ୍ତି ଯେ "There will be no difference between parent and animal if parent have no desire to see the children more better position than their own." ଯେଉଁ ମା ବାପା ନିଜ ପୁଅ ଝିଅକୁ ନିଜ ଲେଭେଲରୁ ଉଣା ଅଧିକ ଦେଖିବା ପାଇଁ ଚାହିଁବେନି, ସେଇ ମା ବାପା ପଶୁରୁ ବି ବଦତର। ଆଜି ନିଜ ପିଢ଼ିକୁ ଆଗକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ସମ୍ବିଧାନ ଥିବ, ଅଧିକାର ଥିବ ବୋଲେ ଆଗକୁ ନେଇପାରିବେ। କିନ୍ତୁ ଆଜି ସମ୍ବିଧାନ ସବୁଠୁ ଖତରାରେ ଅଛି ଭାରତରେ। ସମ୍ବିଧାନ ବଚାଇବା ପାଇଁ ଆମ୍ବେଦକରଙ୍କ ବିଚାରଧାରା ଜାଣିବା ବହୁତ ଜରୁରୀ ଆଉ ଆମ୍ବେଦକରଙ୍କ ବିଚାରଧାରା ଜାଣିବା ପାଇଁ ଆମ୍ବେଦକର ଜୟନ୍ତୀ ବାରମ୍ବାର କରିବା ବହୁତ ଜରୁରୀ ଅଟେ।
ଆଜି ଏଇଠି ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ କରାହେଇଛି, ଏ ଉପରେ ଆପଣଙ୍କର ମତାମତ କ'ଣ?
ମୋତେ ବହୁତ ଖୁସି ଲାଗିଲା ଯେ କଳାହାଣ୍ଡି ମାନେ କେସିଙ୍ଗା ବ୍ଲକର ଏଇ ଗାଁରେ ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଏଠିକାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏତେ ଉତ୍ସାହର ସହିତ ଗୋଟେ ନୂଆ ସଂକଳ୍ପ ନେଇକି ଯେଉଁ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଏଇ ଗାଁରେ ଏଇଟା ଜନ୍ମ ଜୟନ୍ତୀ ଆରମ୍ଭ ହେଲା କେବଳ ନାହିଁ, ଏ ଜନ୍ମ ଜୟନ୍ତୀ ମାଧ୍ୟମରେ ଏଇ ଗ୍ରାମର ଗୋଟେ କ୍ରାନ୍ତି ଆରମ୍ଭ ହୋଇଛି କଳାହାଣ୍ଡି ଜିଲ୍ଲାରେ।
ନମସ୍କାର ମ୍ୟାଡ଼ାମ, ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୟ ଭୀମ। ମୋର ନାଁ ହେଉଛି ବିଜୟଲକ୍ଷ୍ମୀ ସ୍ୱର୍ଣ୍ଣ। ମୁଇଁ କେସିଙ୍ଗାର ଝିଅ, All Odisha Schedule Caste Federation Kalahandi ଜିଲ୍ଲା ମହିଳା ୱିଙ୍ଗସର ପୂର୍ବତନ ସଭାନେତ୍ରୀ।
ଆଜି ଡକ୍ଟର ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଛି, ଏ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଆଜି ସିର୍ଜାପାଲି ଗ୍ରାମରେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ମୋତେ ବହୁତ ଖୁସି ଲାଗିଲା। ଆଜି ନାରୀମାନେ ସମସ୍ତେ ଏକାଠି ହୋଇକିନା ଆମର ସମସ୍ତଙ୍କର ଭାଷଣ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।